ଜୟ ବଜରଙ୍ଗବଲି, ଗୁଡ୍ ମର୍ଣ୍ଣିଂ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ୱାଓ, ମୋ ବଜରଙ୍ଗୀ ଦେଖୁନ କେମିତି କହିଲା, ଆର୍ମି ମ୍ୟାନ୍ ଭଳିଆ ହବ। ଆଜି ଗାଡ଼ିରେ ଭିଡ଼ିଓ ଆରମ୍ଭ କରିବାର କାରଣ ହେଉଛି, ଯେମିତି କାଲି କହିଥିଲି ଭିଡ଼ିଓରେ ମୋର, ଆଜି ଆମେ ଯାଉଛୁ ଗାଁକୁ। ଗାଁ ଘର ବନ୍ଦ ଅଛି, ବାପା ମା ନାହାନ୍ତି, ତେଣୁକରି ଆମେ ଯାଇ ଘର ଖୋଲି ଘର ଝଡ଼ାଝଡ଼ି କରିବା ପରେ, ସଫା କରିବା ପରେ, ପ୍ଲସ୍ ଆଉ ଗୋଟେ କାମ ଅଛି, ଘର ଟିକେ ପାଇପ୍ କାମ ଅଛି। ଓ ବାପା, ଅନ୍ଧାର ହେଲେ ସିନା ଲାଇଟ୍ ଲଗେଇବି, ଏ ତ ଦିନ ହେଇଛି। ତେଣୁକରି ବିଭିନ୍ନ କାମ ଅଛି, ଘରକୁ ଯାଉଛୁ, ପ୍ଲସ୍ 2 ଦିନ ବୁଲିକି ଆସିବୁ ଆଉ ସବୁ ଜିନିଷ ଦେଖେଇବି, ମଜା ହେବ। ଆମ ସାଙ୍ଗରେ ଯାଉଛି ବାପୁ। ରୁଦ୍ରଟି ଯାଇପାରିଲାନି, ବାହାରିଥିଲା, ତାର କାମ ପଡ଼ିଗଲା, କିନ୍ତୁ ବାପୁ ଯାଉଛି। ତେଣୁକରି ଆମେ ଚାଲିଲୁ, ପୁଣି ଦେଖା ହବ ଗାଁରେ। ଚାଲ, ଗାଁରେ ପହଞ୍ଚିଗଲୁ ଭିଉଅର୍ସ ମାନେ। ଭଲରେ ଭଲରେ ଖୁସି ପାଣି ତାର ଚାଇ ଫାଇ ଆଣିକି ଖୋଲାଖୋଲି କରୁଛି। ଘରେ ବସିଲୁ, ଘର ଭିତର ହାଲତ ଦେଖିବା କେମିତି କ'ଣ ହେଇଛି। ସେଇ ଅନୁସାରେ ଯେତିକି ପାରିବା କାମ ଦାମ କରି ସଫାସୁତୁରା କରି ପୁଣି ଏଇଠୁ ଆମେ କାଲି ବାହାରିବା, ଆଜି ରହିବୁ। ତେଣୁକରି ଘର ଭିତରେ ଚାଲିଯିବା। ଖୋଲ, ଜୋର ଲଗା କେ ହଇସା ହଇସା ହଇସା, ଜୋର ଲଗା କେ ହଇସା ହଇସା ହଇସା। ବଜରଙ୍ଗୀ, ତୁ କହ, ଜୋର ଲଗା କେ। ହଁ, ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା। ଭଲରେ ଖୋଲିଦେ, ଭଲରେ ଖୋଲିଦେ। ତଳଟା ଗୋଟେ ଲାଗୁଛି କବାଟଟା, ଦେଖୁନୁ ସେଇଠୁ ଏତିକି କଣ ପାଇଁ ଲାଗିଲା କିଆଣି?
ଏଇଟା ଏତେ ଦିନ ହେଲା ବନ୍ଦ ହେଇକି ଅଛି।
ହଁ।
ଜାମ୍ ହଉଥିବ।
ନା, ସେ ଏଇଠି ବୋଧେ ଟିକେ। ଆଚ୍ଛା, ହଉ ଦେଖିବା, ହଉ ଏତିକି ଯେତିକି ହଉଛି ହଉ। ତୁ ରୋଷେଇ କର, ଖୁସି ପାଣି ରୋଷେଇ ଦାୟିତ୍ୱ ରହିଲା, ବାପା ଆମର ବଜରଙ୍ଗୀ ଦାୟିତ୍ୱ ରହିଲା। ମୁଁ ଏଇନା ଦେଖେ କ'ଣ। କୁଲର ଲଗେଇଦେଲି, କୁଲର ଲଗେଇଦେଲେ କୁଲର ଚାଲିଲା, ଘର ବର୍ତ୍ତମାନ ଥଣ୍ଡା ହେଇଯିବ। ଯେଉଁ ଭେଣ୍ଟିଲେସନ୍ ବର୍ତ୍ତମାନ ବନ୍ଦ ଥିଲା କିଛି ଦିନ ହେଲା, ବାପରେ, କିଛି ଦିନ ବନ୍ଦ ଥିଲା। ନା ବାଥରୁମ୍ ଅବସ୍ଥା କ'ଣ ପୁରା ଖତରନାକ ହେଇଯାଇଛି। ମୁଁ ୟାକୁ ନହେଲେ ସଫା କରିଦେଉଛି, ବଡ଼ କାମଟା ସରିଯିବ। ଦେଖିବ ଇଏ ଅବସ୍ଥା, ଏଭଳିଆ ଅବସ୍ଥା ଦେଖାଯାଉଛି। ମୁଁ ୟାକୁ ସଫା କରିସାରେ ଦେଖିବା କେତେ ସଫା ହେଇପାରିବ। ଗୋଟେ ଥରକରେ ହବନି ଖୁସିଟା, ଗୋଟେ ଥରକରେ ହବନି ସଫା, ଥରେ ଦୁଇଥର ତିନିଥର କରିବାକୁ ପଡ଼ିବ। ହଉ ଦେଖିବା, ମଝି ମଝିରେ ଆସିକି କରୁଥିବ ନହେଲେ।
ବାଥରୁମଟା ଆଜି କରିଦିଅ।
କରିଦେଉଛି, ରୋଷେଇ ଘର ବି ଟିକେ କରିଦେବା।
କଳା କଳା କେଜାଣି ଗୋଟେ ଏଇ ରୁମରୁ ଛୋଟ ଛୋଟ କଳା କଳା ଲେଣ୍ଡି ଭଳିଆ। ଅସରପା ଘରେ ବସ ବାବା, ଘରେ ବସ ତୁ ଫୁଲ ଦେଇକି।
ଭିଉଅର୍ସ ମାନେ, ମୋ ବାଥରୁମ୍ଟିକୁ ମୁଁ ସଫା କରିଦେଇଛି, ମସ୍ତ ଚକାଚକ ହେଇଗଲା। ଇଏ ଫାର୍ଷ୍ଟ ଆଇଟମ୍ ବାଥରୁମ୍, ତାପରେ କିଚେନ୍, ତାପରେ ବାକି ଘର ଝାଡ଼ୁ ହେଇଗଲାଣି, ଖୁସି କରିସାରିଲାଣି। ଯେତିକି ପାରିବା, ଗୋଟେ ଦିନ ସବୁ ହେବନି, ଧୀରେ ଧୀରେ କରିଦେଲେ ମଝି ମଝିରେ ଆସିକି। କେହି ନ ରହିଲେ ଘର ଏମିତି ହେବ। ଆଗ ଯେତେବେଳେ ଆମେ କୋଲକାତାରେ ଥିଲୁ, ସେତେବେଳେ ମଝି ମଝିରେ କାକା ଖୁଡ଼ି କି ନାନୀ ଏମାନେ ଆସିକି କରିଦିଅନ୍ତି। ଏବେ ମୁଁ ଅଛି ପାଖରେ, ତ ମୁଁ କରିଦେଉଛି ଆସିକି। ଆଉ ଆରପଟେ ଦେଖ, ଆରପଟେ କ୍ୟାମେରା ଦେଖ, କେତେ ବଢ଼ିଆ ଦେଖାଯାଉଛି। ଦେଖ, ଏଇ ଯେଉଁ ଟାଇଲଟା ବାଛିଦେଲି, ମସ୍ତ ଦେଖାଯାଉନି? ଏଇ ଯେଉଁ ଆଗ କାଳରେ କୂଅ ମୂଳରେ ଯେଉଁ ପଥର ପଡ଼ିଥାଏ, ସେଇଭଳିଆ ମାନେ ଟେକ୍ସଚରର ଟାଇଲଟା। ପୁରା ଦେଖିବା। ଇଏ ଦେଖ, ଆମ ବାଥରୁମ୍ ଆଜି କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। କାନ୍ଥ ଗୁଡ଼ାକ ବି ବଢ଼ିଆ ସେ ଦେଇଛି ସବୁ ହାର୍ପିକରେ, ଏଇ ଯେଉଁ ଟାଇଲ୍ ବାଲା ହାର୍ପିକ୍, ସେଥିରେ ସଫା କରିଦେଇଛି। କାନ୍ଥର ମଇଳା ବି ପୁରା ଛାଡ଼ି ଯାଇଛି। ଖାସ କରିକି ସେଇ ଜାଗାରେ ଦେଖିଥିଲ କେତେ ସବୁ ପାନ ଛାପ ଇଏ ସବୁ ପଡ଼ିଥିଲା, ସେସବୁ ଦେଖ ପୁରା କ୍ଲିଅର ହେଇଯାଇଛି। ଫିର୍ ବି ମୁଁ 100% ସାଟିସ୍ଫାଏଡ଼ ନାହିଁ, ଆଉ ଟିକେ ହେଇଥାନ୍ତା। ଗୋଟେ ଦିନରେ ହେବନି, ଗୋଟେ ଦିନରେ ଏତିକି ହେବ। ଦେଖିବା, ପୁଣି ଏଥର ମଝିରେ ଆସି କେତେବେଳେ କରିଦେବି। ତୁ ହେଠି ମାମୁଁକୁ ହଇରାଣ କଲୁ, ଏଠି ମାମୁଁକୁ ହଇରାଣ କଲୁ। ଗାଧଉଛ ନା କେମିତି ବଡ଼ ପିଲା, ବଡ଼ ଛୁଆଙ୍କ ଭଳିଆ। ଦେଖି ବଜରଙ୍ଗୀ, ପାଣି ବେଶୀ ସାରନି, ଥଣ୍ଡା ହବ। ଜଲ୍ଦି ଜଲ୍ଦି ଆ, ଜଲ୍ଦି ଆ। ହା କ'ଣ କରୁଛୁ? ଜଲ୍ଦି ଆ।
ବାଜିବ ମୁଣ୍ଡ ସିମେଣ୍ଟରେ। ଦେଖିଲୁ, ପଡ଼ିଲା ଆଖିରେ, କହୁଥିଲି। ବର୍ତ୍ତମାନ ରୋଷେଇ ଘର ପାଳି। ଗୁଡ଼ାଏ ଜିନିଷ ସଫା ହେଇଗଲାଣି। ଇଆଡ଼େ ଦେଖ, ପୁରା ଲଜିଜ୍ ଲବାବଦାର ପନିର ତିଆରି ଚାଲିଛି। ଆଉ ଏପଟେ ବେସିକାଲି ସେ ଥାକ ସଜା ସରିଲାଣି। ଏଇଟା ସବୁ ଜିନିଷ ବାହାର କରିଦେଲୁ। ୟାକୁ ବର୍ତ୍ତମାନ ପୁରା ବଢ଼ିଆ ସେ ସର୍ଫ ଟିକେ ଦେଇକି ପୋଛିଦେବୁ। ତାପରେ ପୁଣି ଆଉଥରେ ଜିନିଷ ଯେତିକି ଦରକାର ଜିନିଷ ରଖିବୁ, ଯେତିକି ଦରକାର ଜିନିଷ ନାହିଁ ପକେଇଦେବୁ। ଏ ରୋଷେଇ ଘର ତାପରେ ଚାଲିଛି। ଧୀରେ ଧୀରେ କରି ଯେତିକି ପାରିବା କରିକି ଯିବା, ପୁଣି ଆଉଥରେ ଆସିଲେ କରିବା ଆଉ ନାଇଁ କି? ଓକେ। ଏଇ ଜାଗାଟାରେ ତେଲ ଫେଲ ଆଇଟମ୍ ରହିକି ବେଶୀ ଚିଟ ହେଇଥିଲା। ଏଇ ଜାଗାଟା ତେଣୁକରି ବଢ଼ିଆ ସେ ଧୋଇଦେବା।
ପ୍ରାୟ ଅଧା କାମ ସରିଗଲାଣି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି।
ଯେତିକି ହବ ଫାଷ୍ଟ ପାର୍ଟଟା କରିଦେବା, ତାପରେ ପୁଣି ଦେଖିବା। କାରଣ ବହୁତ ଦିନର ଚିଟ ନା, ଥରକରେ ଯିବନି। ଯେତିକି ମ୍ୟାକ୍ସିମମ୍ କରିବା ଏବେ ତ। ମଝି ମଝିରେ ଆସିବା କରିବା ଆଉ।
ଯୋଉରା ଦରକାର ନାହିଁ ମୁଁ ଫିଙ୍ଗିଦେଲି।
ହଁ, ମଝି ମଝିରେ ଆସୁଥିବା, କରୁଥିବା।
ହଉ ଆଉ ହଉ, ତମେ କର, ମୁଁ ସେମାନଙ୍କୁ ଖାଇବାକୁ ଦେଇଦିଏ।
ହଁ। ଘରର ଗୁଡ଼ାଏ ସଫା ସଫା ସରିଲାଣି। ଆଉ ଏନେ ଯେଉଁଟା ଲାଷ୍ଟ ଟିକେ ନା ବାକି ଥିଲା, ଖୁସି ପାଣି ତାର ଚଲେଇଛି, ଦେଖାଉଛି ରୁହ। ତଳଟା ପୁରା ଧୋଇଦେଲୁ କି? ହୁଁ, ସବୁ ଜିନିଷ ଉଠିକି ତ ପୁଅ ତ ମୋତେ ବାୟା କରୁଛି, ମୁଁ ଆସିବି ଆସିବାକୁ ଆସିପାରୁନି।
କ'ଣ କରିବ ଆଉ?
ଉପରଟା ସଫା ହେଇଗଲା, ପୁରା ବଢ଼ିଆ ସେ ସଫା ହେଇଯାଇଛି। ଏବେ ତଳଟା ବି ଧୁଆ ହେଇଗଲା। ଆଉ କ'ଣ ବାକି ରହିଲା ରୋଷେଇ ଘର? ଏଇ କାନ୍ଥ ଫାନ୍ଥ ଏଇଟା ସବୁ ସଫା ହେଇଗଲା, ଖାଲି ଉପର ଉପରେ ବାକି ରହିଲା, ତାକୁ ଦେଖିବା। ୟା ପରେ ନେକ୍ସଟ କାଲି ପୁଣି ଯାହା ଯେମିତି କରିବା। ଆଉ ସନ୍ଧ୍ୟା 4:30 ହେଲାଣି, 4:40 45 ଆକ୍ଚୁଆଲି। ଆଉ ଆବେ କେତେ ବଢ଼ିଆ ପବନ ହେଉଛି ରେ! ମାନେ ଏଇ ଜାଗାରେ ଯଦି ବସି ପଡ଼ିଲା କିଏ, ବୋବାଲ ଲାଗୁଛି, ବୋବାଲ ପବନ ହେଉଛି। ଆମେ ଦିନରେ ସବୁ କାମ ଧନ୍ଦା ସାରି ଖାଇ ପିଇକି ଟିକେ ରେଷ୍ଟ ନେଲୁ। ରେଷ୍ଟ ମାନେ ଶୁଆଶୁଇ ନାହିଁ, କାହିଁକିନା ମୋ ଭୀମ ଶୋଇ ନଥିଲା, ଆମେ କୁଆଡ଼େ ଶୋଇବୁ? ଖାଲି ଟିକେ ଖଟରେ ପଡ଼ି ରହିଲୁ। ଆଉ ଏଇନେ ତେଣୁକରି ଏନେ ସେକେଣ୍ଡ ହାଫ୍ରେ ରେଷ୍ଟ ଟିକେ। ଏନେ ଚାଲିଲୁ ଆମ ମାମୁଁ ଘରକୁ। ମୋ ମାମୁଁ ଘରକୁ ଯେଉଁମାନେ ବିଲକୁଲ ବି କେବେ ଦେଖିନାହାନ୍ତି ଆଗରୁ ଭିଡ଼ିଓ, ଫାର୍ଷ୍ଟ ଟାଇମ୍ ଆଜି ଦେଖେଇଦେବି। ଆଉ ଯେଉଁମାନେ ଆଗରୁ ଦେଖିଛନ୍ତି, ଜାଣିଛନ୍ତି, ଫେବୃଆରୀ ମାସରେ ଯାଇଥିଲି, ମୋ ଭାଇର ବ୍ରତ ଥିଲା, ମାମୁଁ ପୁଅର। କ'ଣ କହିଲୁ? କଣ ସେଇପଟେ? ନା, ସେ ଜାଣିଦେଇଛି ସବୁ ଗାଁ ନାଁ କହୁଛି। କନ୍ତିଓ କୋପଟେ? ମୋ ମାମୁଁ ଘର ଗାଁ ନାଁ ହେଉଛି କନ୍ତିଓ। ଯିବା କନ୍ତିଓ। କନ୍ତିଓରେ କିଏ ଅଛି? ଶୁଭ କାକା। ଆଉ କିଏ? ଦିବ୍ୟ କାକା। ଆଉ କିଏ? ତା କାକା ମାନଙ୍କ ନାଁ କହୁଛି। ଗୋଟେ କାକା ତ ୟାଠୁ ସାନ। ଆଉ ଆମେ ଯାଉଛୁ ମାମୁଁ ଘରକୁ, ଯାଉଛୁ, ଟିକେ ସମୟ ବସି ବସିକି ଆସିବ ଆଉ। ହୁଁ? ହଁ। ସତ୍ୟ କାକା, very good, very good. ଚଲ, କଲା ତ ନାନୀ। ଓ ଗେଟ୍ ଦଉଛି କି? ହଉନି। ହଉନି।
ଟିକେ ଦେଖି, ହଁ, ତିରା ଭାରି।
ହେ ଭିତର ପଟୁ ହିଁ ଲାଗୁଛି ଏଇଟା। ହଉ ହବ, ଆମେ ବାହାରିଲୁ ମାମୁଁ ଘରକୁ। ମାମୁଁ ଘର ଟିକେ ସମୟ ବସିକି ଆସିବୁ। 1 2 3 4 start. Bye bye. କୁଆଡ଼େ ଯାଉଛ ନା ଆମେ ଏବେ? କୁଆଡ଼େ କିରେ? ଭୁବନେଶ୍ୱର। ଆଉ ହଁ, କହିଲା ଭୁବନେଶ୍ୱର। ହଁ, ସିଟ୍ ବେଲ୍ଟ ଦେ, ସିଟ୍ ବେଲ୍ଟ ସାଉଣ୍ଡ ହେଲାଣି, ସାଇରେନ୍ ବାଜିଲାଣି, ସିଟ୍ ବେଲ୍ଟ ଦେ। ଚାଲିଲୁ ଆମେ, ଆମ ଗାଁ ପାର ହେଲୁ। ମୋ କ୍ୟାମେରାରେ କେତେ ବଢ଼ିଆ ଦେଖାଯାଉଛି। କୋଉଟା ଶନି ମନ୍ଦିର? ଏଇଟା ଆମ ଗାଁର ଦେଖ ଏଣ୍ଡଟା, ଆଗରୁ ବି ଦେଖେଇଛି। କାଉ ଇନ୍ ହୁଏଲ।
ଇଏ ହେଉଛି ଇଏ ହଁ, ଏ ହଁ, ନମ କରିଦେ, ହନୁମାନ ମନ୍ଦିର ନମ କରିଦେ।
ହନୁମାନ ମନ୍ଦିର।
ଭେରି ଗୁଡ୍, ନମ। ଇଏ ହନୁମାନ ମନ୍ଦିର। ଆଉ ଇଏ କେତେ ଆମ୍ବ ଗଛ ଦେଖ, କେତେ ବଢିଆ ଏରିଆଟା। ହଁ, ଏଇଠି ଦେଖେ, ଶନି ଠାକୁର ନମ କରିଦେ। କରିଦେଲୁ, ବାସ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆମ ଗାଁ ଜୋର ଏଇଟା। ଆଗ ଏଇଠି ହିଁ ପାଣି ନେଇକି ସବୁ ଚଳୁଥିଲେ।
ଏବେ ବି ପାଣି ନଉନାହାନ୍ତି?
ଏବେ ବି ନଉଛନ୍ତି। ଆଉ କଣ ସମସ୍ତଙ୍କର ସବୁ ସୁବିଧା ଅଛି କି? ଦେଖିବ ବାପୁ, ରାସ୍ତାରେ କେତେ ମସ୍ତ ଦେଖାଯାଏ।
ବରା।
ଏଇ ଯୋଉ ଚଣା ବରା ବର୍ତ୍ତମାନ କିଣିଲୁ ଆମେ, ଏଇଠୁ ଦେଖ କିଣିଲୁ ମୋ ଭାଇମାନଙ୍କ ପାଇଁ କିଛି ଗୋଟେ ଖାଇବା ପିଇବା ପାଇଁ ଟିକେ ବରା ଆଳୁଚପ କିଣିଦେଲୁ ଯେ ଚଣା ବରା ଯୋଉ ଅଛି, ମୋ ପୁଅ କହୁଛି ଛଣା ବରା।
ନେ।
ଜାଣିନି ବିଚରା, ଫାର୍ଷ୍ଟ ଟାଇମ୍ ଶୁଣିଲା ଚଣା ବରା, କହିଲା ଛଣା ବରା। ଆଉ ହେଇଗଲା। ହଉ, ଆମ ଘରେ ଫାଇନାଲି ପହଞ୍ଚିଗଲୁ। ମୋ ମାଇଁ ବର୍ତ୍ତମାନ ସରପ୍ରାଇଜ ହେଇଗଲେ ପୁରା। ତାଙ୍କ ଲାଗି ଗୋଟେ ସରପ୍ରାଇଜ ଭିଜିଟ୍ ଥିଲା। ଆଉ ତାଙ୍କର ଏସବୁ ସବୁ ଟ୍ୟୁସନ ଛୁଆ ମାନେ ଦେଖ, ମେଞ୍ଚେ କେତେ ମେଞ୍ଚେ ଛୁଆ। ସେ ଟ୍ୟୁସନ ମାଷ୍ଟରାଣୀ, ମାଇଁ ମୋର ଟ୍ୟୁସନ ମାଷ୍ଟରାଣୀ। ଆଉ ଏଠି ମୋର ପଦି ମାମୁଁ ଆଇଲା, ପଦି ମାମୁଁଟି, ସାନ ପଦି ମାମୁଁ। ଆରେ
ଯାଇଥିଲୁ।
ଆଉ ଟିକେ ଯାଅ। ହଁ, ଆମର ଗୋଟେ ସିକ୍ରେଟ କଥାବାର୍ତ୍ତା ହେଇଗଲା ଆମ ଦି ଭାଇର। ସବୁ ହାଏ କର, ଟାଟା କର। Very good, very good, very good. ସମସ୍ତେ ସମସ୍ତେ। 12ଟାରୁ ଖାଲି ହଉଛି କନ୍ତିଓ ଯିବା, କନ୍ତିଓ ଯିବା, କନ୍ତିଓ ଯିବା।
ମୋ ଛପତିକି ପକେଇଦେଲା। ଶୁଣିବ ଦେଖି ଏଇଟା ମୋ ଛପତି କାଇଁ? ନାଇଁ।
ତମର କେତେବେଳେ ଟ୍ୟୁସନ ସରିବ? କେତେରେ? 5ଟା ହେଇସାରିଲାଣି, 5:30। ଆଜି ଜଲ୍ଦି ଯାଅ ଘରକୁ, ଆମେ ଆସି ଛୁଟି। ଯାଅ ଯା, ପାଠଟା ନାହିଁ ଯୋଉଠି ମୁଁ ସେଇଠି ପାଠ ନାହିଁ। ଏ ତିନିଟା ଆମର ଲୋକାଲ ବ୍ୟାଣ୍ଡ ପାର୍ଟି। କାହାକୁ କାହାର ବାହାଘର ବ୍ରତଘର ଡାକିବାର ଥିଲେ କଣ୍ଟାକ୍ଟ କର ଏ ତିନିଟାକୁ, ଆମର ଲୋକାଲ ବ୍ୟାଣ୍ଡ ପାର୍ଟି। ଅରୁଆ ସାଙ୍ଗକୁ ଡାଲି ଗାଇଲାଣି। ଆମ ଘରେ କିଛି ସମୟ ରହିଲା ପରେ ଆରାମସେ କଥାବାର୍ତ୍ତା ହେଲୁ, ମସ୍ତ ମଜାମସ୍ତି ହେଲା। ପୁଣି ଏଇନା ବାହାରିଲୁ ଆଉଥରେ ଗାଁକୁ ଚାଲିଲୁ। ହଁ, ହେଇପଟେ ପଳେଇବି, ହେଇପଟେ ତ ପଳେଇବି ଆଉ। ହଁ, ଚାଲୁ ଗୋ ମାଇଁ, ମାଇଁ ଗୋ, ଏ ଝିଏ, ଚାଲିଲୁ ଆମେ। ଆଇବି ଗୋ, ଆଇବି। ହେଲା, ତୁଇ ଭଲରେ ଥା। ତୋ ନାତି ବର୍ତ କରିବା ଆଉ 8-9 ବର୍ଷ ଗଲେ। ହଁ, ବଜରଙ୍ଗୀ କହୁଛି ଏ ଝିଅ। ହଁ, ଯିବା, ଚାଲ ବାହାରିବା। ବାଟରେ ଆସୁ ଆସୁ ଆମ ଗାଁ ପୂର୍ବ ଗାଁ ଗୋଟେ ଗାଙ୍ଗଜୁଡ଼ି ଗାଁ ଅଛି, ସେଇଥିରେ ଗୋଟେ ପୂଜା ଚାଲିଛି। କ'ଣ ପୂଜା ଏଇଟା?
ଶୀତଳ ଷଷ୍ଠୀ ଯାତ୍ରା।
ଶୀତଳ ଷଷ୍ଠୀ।
ଶିବ ପାର୍ବତୀ ବିବାହ।
ଶିବ ପାର୍ବତୀ ବିବାହଟା ହୁଏ କି ଏଠି?
ମୁଁ ତ ଜାଣିନି।
ମୁଁ ବି ଜାଣିନି କେବେ। ଆମେ ଘରେ ଆସି ପହଞ୍ଚିଗଲୁ ଠିକ ଠାକ। ଆଉ ଆମେ ପହଞ୍ଚିବା ସହିତ ଝଡ଼ ତୋଫାନ ବି ଆସିକି ପହଞ୍ଚିଛି। ପ୍ରବଳ ଜୋରରେ ମାନେ ମେଘ ତୋଫାନ ଆସିଲାଣି। ଆଉ ଆମର କିଛି ଚିନ୍ତା ନାହିଁ, ଟାଙ୍କିରେ ପାଣି ଅଛି, ଖାଇବାକୁ ଜିନିଷ ଅଛି, ଇନଭର୍ଟର ଅଛି, କିଛି ଚିନ୍ତା ନାହିଁ, ଶାନ୍ତିରେ ଅଛି। ପାଗ ବି ପୁରା ଥଣ୍ଡା ହେଇଗଲା, ବୋବାଲ ଲାଗିଲା। ଏବେ ପ୍ରାୟ ଦିନ ହେଉଛି ଏମିତି, କିନ୍ତୁ ମଝିରେ 4-5 ଦିନ ହେଲାଣି ହେଇନଥିଲା। ବୋପା ମା, ଯୋଉ ରେଟ୍ରେ ବିଜୁଳି ମାରୁଛି, ବୋବାଲ ପାଗ। ମୁଁ ଛାତ ଉପରେ ଯାଉଛି, ଦେଖିବା। ନିର୍ଘାତିଆ ବର୍ଷା ଭିଉଅର୍ସ ମାନେ ଦେଖ, ଏମିତି ବର୍ଷାରେ ଆଜି ଯୋଉ ଯୋଉ ଏରିଆରେ ଏ ବର୍ଷାଟା ହେଇଛି, ଲୋକ ତ୍ରାହି ତ୍ରାହି କରୁଥିବେ ଯେଉଁ ଗରମ ହେଉଥିଲା। ଓହ ବୋପା ମା, ବିଜୁଳି! ତାଳଚେରରେ ବି ଏଇ ଜିନିଷ ହେଇଛି। ଏଇନେ ମୋ ନାନୀ ସାଙ୍ଗେ କଥା ହେଉଥିଲି, ସେ କହିଲା ଗାଁ ଆଡ଼େ ହେଉଛି ନା ନାହିଁ? ମୁଁ କହିଲି ନାଇଁ, ହେଉନି, କିନ୍ତୁ ଆମର ବର୍ତ୍ତମାନ ହେଲାଣି। ନଙ୍ଘା ବର୍ଷା ଦେଖୁଛ, ପଛପଟେ କେମିତି ଖତରନାକ ବିଜୁଳି ମାରୁଛି, ବହୁତ ଖତରନାକ। ଆମର ଖାନା ପିନା ସବୁ ହେଲାଣି, ବର୍ତ୍ତମାନ ଖାଇ ପିଇକି ମସ୍ତ ଶୋଇପଡ଼ିବୁ ଶାନ୍ତିରେ। ପାଗ ଏକଦମ ପୁରା ଥଣ୍ଡା। ଲାଇନ୍ ନାହିଁ, କିନ୍ତୁ ଲାଇନ୍ ଦରକାର ନାହିଁ, ଆମର ଇନଭର୍ଟର ବି ଅଛି, ଚଳେଇ ଦେବୁ। ଆମ ଖାନା ପିନା ରେଡ଼ି ରାତିର। କ'ଣ ହେଇଛି କହିବି କି? ମସ୍ତ ରୁଟି, ଗରମ ଗରମ, ତା ସହିତ ଅଣ୍ଡା ଭୁଜିଆ। ବହୁତ ଦିନ ପରେ ଏଇ କମ୍ବିନେସନର ଖାଦ୍ୟ ଖାଇବା ପାଇଁ ଯାଉଛି। ରୁଟି କଲା ଖୁସି ପାଇଁ, ଅଣ୍ଡା ଭୁଜିଆ କଲି ମୁଁ। ବର୍ତ୍ତମାନ ଖାଇବା ପାଇଁ ଯାଉଛି ସାଙ୍ଗ ହେଇକି। ବାପୁ ଖାଇସାରିଲେଣି, ବଜରଙ୍ଗୀ ଖାଇସାରିଲେଣି, ସମସ୍ତେ ଖାଇସାରିଲେଣି। ବର୍ତ୍ତମାନ ଖାଇ ପିଇ ସାରିକି ଶୋଇବୁ। ପାଗ ଏକଦମ ମସ୍ତ ଥଣ୍ଡା ହେଇଯାଇଛି, ବିଲକୁଲ ବି ଟେନସନ୍ ନାହିଁ, ଟିକେ ବି ଗରମ ନାହିଁ, କିଛି ନାହିଁ। ଲାଇନ୍ ନଥିଲେ ବି ଚିନ୍ତା ନାହିଁ। କ'ଣ ପାଇଁ ନା କ'ଣ ପାଇଁ ଇନଭର୍ଟର ଅଛି ଆଉ ଫ୍ୟାନ୍ ଚାଲିବ। ତେଣୁକରି ଆଜି ପାଇଁ ଏତିକି ଥିଲା। ଆଶା କରୁଛି ଯାହା ବି ଦେଖିଲେ କିଛି ନା କିଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଅନ୍ୟମାନଙ୍କୁ ଟିକେ ପଠାନ୍ତୁ ହୋ ମହାପ୍ରଭୁ ମାନେ, ଅନ୍ୟମାନଙ୍କୁ ପଠେଇଲେ ହିଁ ଭିଡ଼ିଓଟା ଟିକେ ଆଗକୁ ବଢ଼ିବ, ଚ୍ୟାନେଲ୍ ଆଗକୁ ବଢ଼ିବ। ସାହାଯ୍ୟ କରନ୍ତୁ। ରହିଲି, ଦେଖା ହେବ କାଲି ସକାଳେ ନୂଆ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାଏ।